ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମେ ଖରା କାଟୁନି।
ଶୀତ ହଉଛି।
ଶୀତ ହଉଛି।
ସଉଦା ରେଟ୍ ବଢ଼ିଗଲାଣି, ତମେ କମ ଖା।
ଦିଅ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ଗୋଟେ ସୁନ୍ଦର ଫୁଲଟେ। ଏଇଟା ରାସ୍ତା କଡ଼ରେ ହେଇଥିଲା। ଆମେ ମର୍ଣ୍ଣିଂ ୱାକ୍ କରିବାକୁ ଯେତେବେଳେ ଯାଇଥିଲୁ, ଭାଉଜଙ୍କର ମୋର ଦେଖିଥିଲୁ। ଦେଖନ୍ତୁ, ରାସ୍ତା କଡ଼ରେ କେତେ ସୁନ୍ଦର ଫୁଲଟେ ହେଇଛି। ଦେଖନ୍ତୁ, ତା ଏଇଟା ହେଲା ୟେଲୋ ୟେଲୋ କଲର୍, ଏଇଟା ସବୁ କ'ଣ ହେଇଛି। ଆଉ ଏଇ ଫୁଲଟା ବହୁତ, ଏଇ ପାଖୁଡ଼ା ଗୁଡ଼ା ବି ବହୁତ ଷ୍ଟ୍ରଙ୍ଗ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଏଇଟା ହେଲା କିଆ ଫୁଲ। ଏଇଠି ଗୋଟେ ଦେଖନ୍ତୁ, ଏଇଟା କଢ଼ ହେଇଛି। ଏଇଟା କିଆ ଫୁଲ। ଦେଖନ୍ତୁ, ରାସ୍ତା କଡ଼ରେ କେତେ ସୁନ୍ଦର ଦେଖାଯାଉଛି ଫୁଲଟା। ଏଇଟା ଟିକେ ମାନେ ବହୁତ ଦିନର ହେଇଗଲାଣି। ମୁଁ ଆଗରୁ ଦେଖିଥିଲି, କିନ୍ତୁ ମାନେ ଭିଡ଼ିଓ ବି ବନେଇଥିଲି, କିନ୍ତୁ ଭିଡ଼ିଓଟା ଭୁଲରେ ଡିଲିଟ୍ ହେଇଗଲା। ଏଇଟା ଦେଖନ୍ତୁ, ଏଇଟା କିଆ ଫୁଲ, କେତେ ସୁନ୍ଦର ଫୁଲଟେ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ତା ପାଖୁଡ଼ା ଗୁଡ଼ା, ତାପରେ ତା ପାଖୁଡ଼ା ଭିତରେ ଦେଖନ୍ତୁ ଏଇ ଯେଉଁ ୟେଲୋ କଲର୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ କ'ଣଟେ। ଦେଖନ୍ତୁ, ମାନେ ପାଖୁଡ଼ା ଭିତରେ ଏଇ ଯେଉଁ ୟେଲୋ କଲର୍ ହେଇଛି, ତା କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ରାସ୍ତା କଡ଼ରେ କିଆ ଫୁଲ କେତେ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ରାସ୍ତା ଆରପଟେ ବି ମାନେ ଆର ବହୁତ କଢ଼ ବି ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଫୁଲ ଆଉ ଏଇଟା ଗୋଟେ ଫୁଲ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ରାସ୍ତା ଆରପଟେ ବି ଆହୁରି ହେଇଛି ବହୁତ ସୁନ୍ଦର କଢ଼ ବି। ଦେଖନ୍ତୁ, ଏଇଟା ରାସ୍ତାଟା, ଏଇ ରାସ୍ତା ଆରପଟେ ଦେଖନ୍ତୁ କେତେ ସୁନ୍ଦର କଢ଼। ଏଟା ଗୋଟେ, ଇଏ ଗୋଟେ କଢ଼, ଏଇଟା ମାନେ ଫୁଲ ଅଳ୍ପ ହେଇଛି। ଏଟା ଗୋଟେ, ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ କଢ଼, ଦେଖନ୍ତୁ ଏଇଟା ଗୋଟେ କଢ଼, ଆଉ ଏଇଟା ଗୋଟେ କଢ଼। ଏଇଟା ସବୁ ଫୁଲ ହେଲେ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଦେଖନ୍ତୁ, ଆଉ ଦେଖନ୍ତୁ, ମୁଁ ଯେଉଁ ଭାଇଙ୍କ ଘର କହୁଥିଲି ଏଇପଟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଘରଟା। ଦେଖିଲେ, ଆମେ ମର୍ଣ୍ଣିଂ ୱାକ୍ କରିବାକୁ ଯେତେବେଳେ ଯାଇଥିଲୁ, ଏଇ କଢ଼ ଆଉ ଏ ଫୁଲ ଦେଖିଥିଲୁ। ମୁଁ ଆପଣମାନଙ୍କ ପାଖରେ ସେୟାର କଲି। ଆପଣମାନେ କୁହନ୍ତୁ ଫୁଲଟା ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ ସେଇ ଘର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ଡେଷ୍ଟିନିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ ଆଉ ସବୁବେଳେ ହସୁଥାନ୍ତୁ, କାହିଁକିନା ହସିବାଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆପଣମାନେ ହସନ୍ତୁ। ଆଉ ମୁଁ ଆଜି ସକାଳୁ ଗାଧୋଇ ପାଧୋଇ ଠାକୁର ପୂଜା ସାରିକି ଭିଡ଼ିଓ ବି ଅପଲୋଡ଼ କରିସାରିଲିଣି। ଆଜି ଅପଲୋଡ଼ କରିଛି ମୁଁ ଆମ ଘର। ଆମ ଘର କ'ଣ କେମିତି ଯାଇକି ଥରେ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଆମ ଘର କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ କହିବେ ଆଉ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚାଲନ୍ତୁ ଦେଖିବା ଆଜିର ଦିନ କିପରି କଟୁଛି। ଆଉ ମୁଁ ମାନେ ଭିଡ଼ିଓ ଅପଲୋଡ଼ କରିସାରିଲିଣି, ମାନେ ଆଜିର ଭିଡ଼ିଓଟା ଆସନ୍ତାକାଲି ଅପଲୋଡ଼ ହେବ। ଗତକାଲିର ଭିଡ଼ିଓଟା ମୁଁ ଆଜି ଅପଲୋଡ଼ କରିସାରିଛି। ଆମ ଘର ଚାଲ ଯାଆନ୍ତୁ ଦେଖିବେ ଆମ ଘର କେମିତି। ଆଉ ଏଇ ଭିଡ଼ିଓକୁ ବି ସ୍କିପ୍ ନ କରିକି ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଦେଖିବା ଆଜିର ଦିନ କିପରି। ମୁଁ ଏଠି ବଢ଼ି ପକାଉଛି। ଏଇଠି ଆମ ଝିଅ ବସିଛି।
ବାପା, ଏଇ ବଡ଼ିଗୁଡ଼ା କେମିତି ଧଳା ହେଲା?
ହଁ।
ଏ ବଡ଼ିଗୁଡ଼ା କେମିତି ଧଳା ହେଲା?
ଏଇ ବଢ଼ି ଗୁଡ଼ା ଏଇ ସାନମା ଯେତେବେଳେ ବିରି ଧୋଉଥିଲା, ଟିକେ ସର୍ଫ ପକେଇକି ସଫା କରିଦେଲା। କ'ଣ?
ମିଛ।
ଆଉ କ'ଣ ସତ ତ ଆଉ ମିଛ କ'ଣ? ସାନମାକୁ ପଚାରିବୁ। ତୁ ଏଠି କ'ଣ କରୁଛୁ? ବଡ଼ି ପାରା ଶିଖୁଛୁ କେମିତି ବଡ଼ି ପକାଯାଏ? ତୁ ବଡ଼ ହେଲେ ଟିକେ ସାନମା ସହିତ ବଡ଼ି ପକେଇଦବୁ।
ଏବେ ବି ଆସିବ।
ଏବେ ବି ଆସିବ? ହଉ, ଆଉ କ'ଣ ଖାଇଛୁ ସକାଳୁ?
ଇଟିଲି ଘୁଗୁନି।
କ'ଣ ଖାଇଛୁ?
ଇଟିଲି ଘୁଗୁନି।
କିଏ ଆଣିଥିଲେ?
ଝିଅ।
ଝିଅ ଆଣିଥିଲା। କାହା ସହିତ ଯାଇଥିଲା?
ବଜାରକୁ ଯାଇଥିଲା ଜେଜେ ସାଙ୍ଗରେ ଆଣିଛି।
ହଉ, ଆମେ ଏବେ ବଢ଼ି ପକାଉଛୁ। ଦେଖନ୍ତୁ, ଏତିକି ସାରା ପକେଇଲେଣି, ଆହୁରି ଏଠି ଅଛି ବିରି ଆଣ। ଏଠି ମୁଁ ପକାଉଛି ବଢ଼ି। ଚାଲନ୍ତୁ ବଢ଼ି ସବୁ ପକେଇ ନେବା। ତା ଦେଖନ୍ତୁ, ସବୁ ବଢ଼ି ପକେଇ ସାରିଲେଣି। ମୁଁ ଆଜି ଏକା ପକେଇଛି, ବୋଉ ଟିକେ ଅଲଗା କାମ କରୁଛି। ଏଇଟାରେ ଜାଗା ହେଲାନି ବୋଲି ପୁଣି ଏପଟେ ପକେଇଛି। ଦେଖନ୍ତୁ, ପୁରା ଫିନିଶ୍ ସବୁ ପକେଇ ନେଇଛି ବଢ଼ି। ଦେଖନ୍ତୁ, ବୋଉ ଟିକେ କାମ ସରିଲେ ବୋଉର, ଆମେ ପୁଣି ନେଇକି ତାକୁ ଖରାରେ ଶୁକେଇମୁ। ଦେଖନ୍ତୁ ବଢ଼ି ଗୁଡ଼ା କେମିତି ହେଇଛି ସବୁ ଆଜି ମୁଁ ପକେଇଛି। ପଇସା ଦିଅ।
କେତେ ଟଙ୍କା?
ସଉଦା ଆଣିବି, ଦିଅ, କିଛି ନାହିଁ।
କେତେ ସଉଦା? କେତେ କ'ଣ ସଉଦା ଆସିବ?
ଜିରା, ଫୁଟଣ, ହଳଦୀ ଗୁଣ୍ଡ, ଲଙ୍କା।
କାଲି ବା 100 ଟଙ୍କା ଦେଇଥିନି।
ଦିଅ।
ଦେଇ ହବନି, ସଉଦା ରେଟ୍ ବଢ଼ିଗଲାଣି, ତମେ କମ ଖା।
ଆ ଦିଅ ଦିଅ।
ଦେଇ ହବନି।
ଆ ଦିଅ।
ଦେଇ ହବନି ବା, ମନା କନି। 10 ଟଙ୍କା ନେଇଯା। 10 ଟଙ୍କା ନାହିଁ ବା।
ନା, ତମେ ଦିଅ।
କେତେ?
ଆରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଫୁଟଣ ନାହିଁ ତ।
40 ଟଙ୍କାରେ ହେଇଯିବ।
ନା, 40 ଟଙ୍କା ହବନି। ଦିଅ, ଦଉନା।
ଦେଇ ହବନି ବା।
ନା, ଦିଅ ଦିଅ ବାବା।
କେତେ ନବୁ?
100 ଟଙ୍କା ଖଣ୍ଡେ ଦିଅ।
ନା, 100 ଟଙ୍କା ଯେ ଲଙ୍କା ଗୁଣ୍ଡ, ଜିରା 5 5 ଟଙ୍କିଆ।
ଆଉ ଖରା ହଉଛି, ମୁଁ ଗୋଟେ ଥଣ୍ଡା ପିଇମି, ଦିଅ।
ନା, ଯା ନା, ତାହେଲେ ସେ ଲଙ୍କା ଗୁଣ୍ଡ ପକା ନା, ହଳଦୀ ଜିରା ଗୁଣ୍ଡ ପକା ନା ସେଇ।
ନା, ଦିଅ।
ଦେଇ।
ନା।
ଏ 50 ଟଙ୍କା ଛଡ଼ଉଛୁ କଣ ହାତରୁ?
ଦିଅ। ଏ 50 ଟଙ୍କା କୁଆଡ଼କୁ ହବ ଯେ? ନା, ଆଉ ଦିଅ।
ନା, ଦେଇ ହବ।
ଏଇଟା ହବନି।
ଆରେ ନା, ଦେଇ ହବନି।
ମୋ ଦୋକାନରେ ଅପମାନିତ ହେମି। ଆଉ ମିଳିଲା 20 ଟଙ୍କା, 70 ଟଙ୍କା।
ଦେଖନ୍ତୁ, ଦୋକାନ ଯାଇଥିଲି, ନେଇ ଆସିଲି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଫୁଟଣ ନେଇ ଆସିଲି। ଚାଲନ୍ତୁ, ତାପରେ ରୋଷେଇ ହେବ। ବାପାଙ୍କଠୁ ପଇସା ନେଇକି ଯାଇକି ଦୋକାନରୁ ପଳେଇ ଆସିଲି। ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି।
ଆଜି କ'ଣ ତରକାରୀ ହେବ?
ଆଜି ଖଡ଼ା ତରକାରୀ।
ଦେଖନ୍ତୁ, ବୋଉ ଏଠି ଖଡ଼ା ଶାଗ କ'ଣ ସବୁ କାଟିକି ସବୁ ଆଡ଼େଇ ଦେଇକି ତାର ଏଇ ଯେଉଁ ଆଳୁ ଇଏ ଏଇଟା ମସଲା ଦେଇକି ଭଜା ହେବ। ମସଲା ଦେଇକି ଭାଜିବୁ ନା ସୋରିଷ ମସଲା? ମୁଁ ଏପଟେ ଭାତ ପାଣି ବସେଇ ନେଇଛି। ଦେଖନ୍ତୁ, ଚୁଲି ଜଳୁଛି, ଭାତ ପାଣି ବସେଇ ନେଇଛି। ଚାଲନ୍ତୁ ଚାଉଳ ଧୋଇକି ପକେଇବା। ଦେଖନ୍ତୁ, ଚାଉଳ ଧୋଇକି ପକେଇ ନେଲି। ଚୁଲି ଜାଳ ଜଳୁଛି, ଚାଉଳ ଧୋଇ ପକେଇ ନେଲି। ଏଇ ମାନେ ଭାତଟା ଆମର ଜଲ୍ଦି ହେଇଯାଉଛି, କଣ୍ଟ୍ରୋଲରୁ ଚାଉଳ ମିଳିଛି ତ ଜଲ୍ଦି ହେଇଯାଉଛି। ଭାତ ହେବା ଭିତରେ ଚାଲନ୍ତୁ ପୁଣି ଆଉ କିଛି କରିବା। ଦେଖନ୍ତୁ, ଭାତ ହେଇସାରିବା ପରେ ମୁଁ ଏଠି ଆଳୁ ଭାଜିକି ରଖିସାରିଲିଣି ଆଉ ଏଠି ପୋଟଳ ଭାଜୁଛି। ପୋଟଳ ହେଇସାରି ମାନେ ପୋଟଳ ଭଜା ହେଇସାରିଲେ ଆଜି ପୋଟଳ ତରକାରୀ। ଦେଖନ୍ତୁ, ଏଇଟା ହେଲା ଚାରମଗଜ। ଚାରମଗଜ ପକେଇକି ପୋଟଳ ଆଳୁ ତରକାରୀ ଆଜି ହେବ। ଚାଲନ୍ତୁ ଦେଖିବା କେମିତି ପୋଟଳ ତରକାରୀ ହେଉଛି। ମୁଁ ଆଜି ବନେଇବି ମୋ ହାତ ତିଆରି। ଦେଖାଯାଉ କେମିତି କ'ଣ ହେଉଛି। ଏଠି ଦେଖନ୍ତୁ, ଭାଜୁଛି, ବୋଉ ମସଲା ବାଟୁଛି। ମସଲା ବାଟି ସାରିଲେ ପୋଟଳ ଆଳୁ ତରକାରୀ କରିବା। ଦେଖନ୍ତୁ, ମୁଁ ଏଠି ପୋଟଳକୁ ଭାଜି ସାରିଲିଣି। ପୋଟଳ ଭାଜି ସାରିବା ପରେ ଏଠି ମୁଁ ତେଲରେ କଞ୍ଚା ଲଙ୍କା 2ଟା ପକାଇ ନେଇଛି, ଟିକେ ମାନେ କାଟିକି, ନହେଲେ ତେଲରେ ପକାଇଲେ ଫୁଟିବ। କଞ୍ଚା ଲଙ୍କା, ପିଆଜ ପକାଇ ଭାଜି ନେଲିଣି। ପିଆଜ ହେଇସାରିଲାଣି। ଏବେ ଚାଲନ୍ତୁ ଟମାଟୋ ପକାଇ ନେବା। ଟମାଟୋ ପକାଇକି କିଛି ଟାଇମ୍ ଫ୍ରାଏ କରି ନେବା। ଦେଖନ୍ତୁ, ଟମାଟୋ ପୁରା ଫ୍ରାଏ ହେଇଗଲାଣି। ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଏକାଥରେ ପକାଇ ନେଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ଟିକେ ଫ୍ରାଏ କରିକି ଚାଲନ୍ତୁ ଏବେ ମସଲା ପକାଇ ନେବା। ଅଦା, ରସୁଣ, ପିଆଜ ଆଉ ଟିକେ ଜିରା ପକାଇକି ବୋଉ ମସଲା ବାଟି ନେଇଥିଲା। ଏ ମସଲାକୁ ଅଳ୍ପ ଟାଇମ୍ ଫ୍ରାଏ କରିନେବା।
ଦେଖନ୍ତୁ, ମସଲାଟା ଭଲ ଭାବେ କଷି ସାରିଲା ପରେ ମୁଁ ସେ ଯେଉଁ ଆଳୁ ଆଉ ପୋଟଳକୁ ଭାଜିକି ରଖିଥିଲି, ତାକୁ ପକେଇ ନେଇଛି। ଆଉ ଲୁଣ ପକେଇ ନେଇ ଚାଲନ୍ତୁ ଏବେ ପକେଇ ନେବା। ଲୁଣ ପକେଇକି ଆଉ ଅଳ୍ପ ଟାଇମ୍ କଷିବା, ତାପରେ ଚାରମଗଜ ଦେବା। ଦେଖନ୍ତୁ, ଆଳୁ ପୋଟଳ ଭଲ ଭାବେ ହେଇଗଲାଣି। ଚାଲନ୍ତୁ ଏବେ ଚାରମଗଜ ପକେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଏବେ ଦେଖାଯିବ। ଚାରମଗଜ ପକେଇକି ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ, ପୋଟଳଟା କେମିତି ଦେଖାଯାଉଛି। ଦେଖନ୍ତୁ, ଚାରମଗଜ ଦେଇକି ଟିକେ ଏପଟ ସେପଟ କରିକି ତାପରେ ମୁଁ ପାଣି ଦେଇଦେଇଛି, କାହିଁକିନା ଆଳୁଟା ଟିକେ ସିଝିନି, ଟିକେ ନୂଆ ଆଳୁଟା ସିଝିନି ବୋଲି ଟିକେ ପାଣି ଦେଇଦେଇଛି। ତାପରେ ବି ଆଜି ଆମର ଭାତ ଖାଇବୁ, ଟିକେ ଝୋଳ ଦରକାର, ସେଥିଲାଗି ମୁଁ ପାଣି ଦେଇଦେଇଛି। ଚାଲନ୍ତୁ ଏବେ ଘୋଡ଼େଇ ନେବା ଆଉ ଆଳୁକୁ ଟିକେ ସିଝିବାକୁ ଛାଡ଼ିଦେବା। ତାପରେ ପ୍ରସ୍ତୁତ ହେଇଯିବ ଆମର ପୋଟଳ ତରକାରୀ। ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇଗଲା ପୋଟଳ ତରକାରୀ। ଚାଲନ୍ତୁ, ପୋଟଳ ତରକାରୀ ଏବେ ଟିକେ ଧନିଆ ପତ୍ର ପକେଇ ନେବା। ମୁଁ ଧନିଆ ପତ୍ର ଧୋଇକି କାଟିକି ରଖିଥିଲି, ଧନିଆ ପତ୍ର ଟିକେ ପକେଇ ନେବା। ଦେଖନ୍ତୁ, ହେଇଗଲା ଆମର ପୋଟଳ ତରକାରୀ। ଦେଖନ୍ତୁ କେମିତି ଦେଖାଯାଉଛି।
ମୁଁ ରୋଷେଇ ତରକାରୀ ବସେଇଛି, ବୋଉ ଏପଟେ କ'ଣ କରୁଛି ଚାଲନ୍ତୁ ଦେଖିବା। ଖରା ବହୁତ ଜୋର ହେଉଛି, ବୋଉ କିନ୍ତୁ ଏପଟେ ଗୁଣ୍ଡା ପକାଉଛି। ଦେଖନ୍ତୁ ଦେଖନ୍ତୁ, ବୋଉ ଏଠି ଗୁଣ୍ଡା ପକାଉଛି। କେତେ ଖରା ହେଉଛି। ମୁଁ ସେପଟେ ତରକାରୀ ବସେଇ ନେଇଛି, ବୋଉ କିନ୍ତୁ ଏପଟେ ଏତେ ଖରାରେ ଗୁଣ୍ଡା ପାରୁଛି, କାହିଁକିନା ଆମର ଏଗୁଡ଼ା ଜାଳ ହେବ ତ ଏଇଟା ସବୁ ଏମିତି ନଷ୍ଟ ହେଇଯାଉଛି ଖରା ଦିନ ବୋଲି। ଏମିତି ଗୁଣ୍ଡା ଗୁଡ଼ା ମାନେ ଇଏ ହେଇଯାଉଛି, ଖୋଲି ଯାଉଛି, ତ ଭଲ ହେଉନି। ବୋଉ, ତୋତେ ଖରା କାଟୁନି?
ଶୀତ ହେଉଛି।
ଶୀତ ହେଉଛି? ଆଣିକି ଦେମି ଗୋଟେ କମଳ ଫମଳ, ଘୋଡ଼େଇ ହବୁ। ହଉ ହଉ, ମୁଁ ଆଣୁଛି, ଆଉ ତୁ କର। ଦେଖନ୍ତୁ, ବୋଉ ସେଇଠି ଗୁଣ୍ଡା ପାରୁଛି। ତ ମୁଁ ପଚାରିଲା ବେଳକୁ, ବୋଉ ଖରା କାଟୁନି? ବୋଉ କହୁଛି ନା, ମୋତେ ଶୀତ ଲାଗୁଛି।
ଦେଖନ୍ତୁ, ବୋଉ ସେଇଠି ଗୁଣ୍ଡା ମାରୁଛି। ଚାଲନ୍ତୁ ଦେଖିବା। ମୁଁ ତରକାରୀ ବସେଇଥିଲି, ପୋଡ଼ିଯିବନି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ପୋଟଳ ତରକାରୀ ପରେ ବୋଉ ସେ ଯେଉଁ ଖଡ଼ା କାଟି ରଖିଥିଲା, ଏଇଟା ଖଡ଼ା, ପଣସ ମଞ୍ଜି, ଆଳୁ, ସାରୁ, ବାଇଗଣ ଆଉ କଣ, ଆଉ କିଛି ନାହିଁ, ଏତିକି ପକେଇକି ଏଇଟା ଗୋଟେ ମାନେ ଏଇଟା କିଛି ସିଝିନି, ଏ ପାଣି ସବୁ ମରିବ, ସିଝିବ। ଚାଲନ୍ତୁ ଘୋଡ଼େଇ ନେବା, ଜଲ୍ଦି ଜଲ୍ଦି ହେଇଯିବ। ଖରା ବି ବହୁତ ଜୋର ହେଲାଣି, ଚୁଲି ପାଖରେ ବି ପୁରା ମୋତେ ବି ଗରମ ଲାଗିଲାଣି। ଚାଲନ୍ତୁ ତରକାରୀ ହେଇସାରୁ ଦେଖିବା।
ଦେଖନ୍ତୁ, ପୋଟଳ ତରକାରୀର ଲୁକ୍ଟା। ମାନେ ଚାରମଗଜ ପଡ଼ିଥିଲା ବୋଲି ମାନେ ଅଳ୍ପ ଟାଇମ୍ ରଖିଦେଲେ ମାନେ ଝୋଳଟା ମାନେ ବହଳିଆ ହେଇଗଲା। ଦେଖନ୍ତୁ, ଏଇଟା ପୋଟଳ ତରକାରୀ। ଏଇଟା ଦେଖନ୍ତୁ ଭାତ, ଆଉ ଏଇଟା ଖଡ଼ା ଆଳୁ ଯେଉଁ ହେଇଥିଲା ସୋରିଷ ମସଲା ଦେଇକି। ଏଇଟା ଦେଖନ୍ତୁ ପୋଟଳ ଆଳୁ ତରକାରୀ, ପୋଟଳ ଆଳୁ ତରକାରୀ। ଏଇଟା ଦେଖନ୍ତୁ ଆଚାର। କିଏ ଆସନ୍ତୁ ଖାଇବେ, କାହାର ଲୋଭ ହେଉଥିବ ଆଚାରକୁ ଦେଖି ଆସନ୍ତୁ ଖାଇବେ। ବୋଉର ଏଇଠି ଭାତ ବଢ଼ା ହେଇଛି, ବୋଉ ଖାଇବ। ବୋଉ ଏଠି ପଖାଳ ଖାଇବ। ମୋର ଆଜି ଭାତ, ମୋତେ ଟିକେ ଥଣ୍ଡା ହେଇଯାଇଛି ତ ସେଥିଲାଗି ଭାତ ଖାଇବି। ଚାଲନ୍ତୁ ଖାଇନେବା। ଟାଇମ୍ ଆସିକି 4:30 ହେଇଗଲାଣି। ମୁଁ ଶୋଇଥିଲି, ଶୋଇକି ଉଠିଲିଣି। ଥଣ୍ଡା ବୋଲି ଟିକେ ମୁହଁ ଫୁଲିଛି। ତ ଘର ଦ୍ୱାର ବି ଝାଡ଼ୁ ସରିଲାଣି, ସବୁ କାମ ସରିଲାଣି। ଚାଲନ୍ତୁ ପୁଅକୁ ପଢ଼େଇବାକୁ ଯିବା। ଆଉ ବୋଉ ସେପଟେ ଗାଈ ଆଣିବାକୁ ଯାଇଛି। ଚାଲନ୍ତୁ ଯିବା, ପୁଅକୁ ପଢ଼େଇକି ଆସିବା। ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍। ଆମେ ଭାଉଜଙ୍କର ମୋର ବୁଲୁଥିଲୁ, ଦେଖିବାକୁ ଆସିଥିଲୁ ଫୁଲଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲଟା। ଆପଣମାନେ ଦେଖନ୍ତୁ ଏଇ କଢ଼ାଟା ଆଉ ଏଇ ଫୁଲଟା ଆପଣମାନଙ୍କୁ ବି ଭଲ ଲାଗୁଛି ନା? ଦେଖନ୍ତୁ ଏଇଟା। ଆଉ ଏଇ ଫୁଲଟା ଟିକେ ଶୁଖିଗଲାଣି, ଏଇଟା ବହୁତ ଦିନର ହେଇଗଲାଣି ତ ଶୁଖିଗଲାଣି। ଆଉ ଏଇ ଫୁଲଟା ଦେଖନ୍ତୁ, ରାତିରେ କେତେ ସୁନ୍ଦର ଦେଖାଯାଉଛି ଏ ଫୁଲଟା। ଦେଖନ୍ତୁ, ତା ଉପର ପଟୁ ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମେ ଭାଉଜଙ୍କର ମୋର ଏଠି ଟିକେ ରାସ୍ତାରେ ଚାଲୁଥିଲୁ, ଆମେ ଦେଖିବାକୁ ଆସିଥିଲୁ ଫୁଲଟା। ଦେଖନ୍ତୁ ଏଇ ଯେଉଁ ପୋକଟା, ଏଇଟା ଦେଖନ୍ତୁ। ଏଇଟା ମାନେ ସକାଳେ ବି ମୁଁ ଦେଖିଥିଲି ଆଉ ଏବେ ବି ସେଇ ପାଖୁଡ଼ାରେ ସେଇଠି ହିଁ ଅଛି। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟେ ଦେଖିଲେ। ଦେଖନ୍ତୁ ଦୂରରୁ କେମିତି ଦେଖାଯାଉଛି ଫୁଲଟା। ଏଇଟା କିଆ ଫୁଲ। ଆମେ ବି ଜାଣିନଥିଲୁ, ଆମେ ଆମ ବୋଉକୁ ଡାକିକି ଦେଖେଇଲୁ, ବୋଉ କହିଲା ଏଇଟା କିଆ ଫୁଲ। ଦେଖନ୍ତୁ, ଦେଖନ୍ତୁ, ବୋଉ ମୋ ପାଇଁ ସିମେଇ ବନେଇ ନେଇଛି। ମୋତେ ମାନେ ମୋ ପାଟିରେ ଘା ହେଇଛି ତ ମୁଁ କିଛି ଖାଇପାରୁନି, ଆଉ ବୋଉ ସେଥିଲାଗି ସିମେଇ ବନେଇ ନେଇଛି, ମୁଁ ଖାଇବି। ସକାଳେ ଯେଉଁ ଖରାବେଳେ ଯେଉଁ ପୋଟଳ ତରକାରୀ କରିଥିଲି ଖାଇପାରିଲିନି, ତ ଏବେ ବୋଉ ମୋ ପାଇଁ ସିମେଇ ବନେଇ ନେଇଛି, ମୁଁ ଏବେ ଖାଇବି। ଟାଇମ୍ ଆସିକି 9:30 ପାଖାପାଖି ହେଇଗଲାଣି। ମୁଁ ତ ଖାଇଲିଣି, ଆପଣମାନେ ଖାଇଥିବେ କି ନାହିଁ 9:30 ରାତି ସୁଦ୍ଧା ମୁଁ ତ ଜାଣିନି। ତ ଦେହ ବି ଟିକେ ଭଲ ଲାଗୁନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା, ଗୁଡ଼୍ ନାଇଟ୍।